କଣ କରିବି? ମେଡିକାଲ ସାରା ବୁଲି ଆସିଲେଣି, କୋଉଠି ବି ଜଣେ ଡକ୍ଟର ଦେଖାଯାଉନାହାନ୍ତି। କଣ କରିବି?
ମେଡିକାଲ ଡକ୍ଟର ନା କଣ ଅଛନ୍ତି?
ଅପରେସନଟା ନିହାତି ହେବା ଦରକାର। କୋଉଠି ମୁଁ ଜଣେ ଡକ୍ଟରଙ୍କୁ ପାଉନି। ଅପରେସନ ନହେଲେ ସେ ଲୋକଟା ମରିଯିବ ଯେ। କଣ କରିବି? କୋଉଠି ଡକ୍ଟରଙ୍କୁ ଖୋଜିବି? ଯାଇ ଦେଖି, ଯଦି ବି କୌଣସି ଡକ୍ଟର ମୋ ହାତକୁ ପଡ଼ନ୍ତି, ସେ ଲୋକର ଅପରେସନଟା ନିହାତି କରିବା ଦରକାର। ଡକ୍ଟର, ଆପଣ ଚାମ୍ବର ଭିତରେ ବସି ମଦ ପିଉଛନ୍ତି। ଆଜି ଅପରେସନ ନାହିଁ ନା କଣ?
ଆଜି ଦୁନିଆର ସବୁଠୁ ଅତି ଆପଣାର ଲୋକର ଅପରେସନ କରିବା।
ଓ, ସେଇଥିପାଇଁ ବୋଧେ ତଣ୍ଟି ଯାଇ ମଦ ପିଇ ଦେଇଛନ୍ତି। ହଁ।
କା ମୋର?
ଏମିତି ତ ମଦ ପିଇ ଅପରେସନ କରିବା ଡକ୍ଟର ତୁଷାର ମହାପାତ୍ରର ରେକର୍ଡ ଅଛି। ଆଉ ଡକ୍ଟର ତୁଷାର ମହାପାତ୍ର ଯେତେବେଳେ ଅପରେସନ ଥିଏଟର ଭିତରକୁ ଯାଆନ୍ତି, ମୁର୍ଦାର ବି ଉଠି କଥା କୁହେ। ଶୁଣ, ଆଜି ମୋର ଜଣେ ନିଜର ଲୋକର ଅପରେସନ କରିବାର ଅଛି। ସିଏ ଯେମିତି ହେଲେ ସୁସ୍ଥ ହେଇ ବାହାରକୁ ବାହାରିବା ଦରକାର।
ଆରେ ମେଘା, ଆରେ ତମେ ତ ଦୁନିଆରେ ଏକା, ତମର ପୁଣି ଆପଣାର ଲୋକ ଆସିଲେ କୋଉଠୁ?
ଧରି ନିଅନ୍ତୁ ମତେ ଆଜି ଜଣେ ମା ମିଳିଯାଇଛି। ଯୋଉଦିନ ମୋ ମା ମରିଥିଲା, ଠିକ ସେଇ ତାରିଖରେ ମୁଁ ହସ୍ପିଟାଲରେ ସବୁ ରୋଗୀଙ୍କୁ ଆସି ଫଳ ବାଣ୍ଟେ। ଆଉ ଆଜି ସେଇ ତାରିଖରେ ମୁଁ ମେଡିକାଲରେ ଫଳ ବାଣ୍ଟିଲା ବେଳେ ଗୋଟେ ରୋଗୀ ପାଖରେ ମୋ ପାଦଟା ଅଟକି ଗଲା। ଆଉ ସିଏ ଯେମିତି ମୋ ମୁଣ୍ଡ ଆଉଁସି ମତେ ପୁଅ ବୋଲି ସମ୍ବର୍ଦ୍ଧିତ କଲେ, ମତେ ଲାଗିଲା ଯେମିତି ମୋ ମାଟା ଆଜି ଗାତରୁ ଉଠି ଆସି।
ସେ ରୋଗୀ କିଏ? ଆରେ ସେ ତାଙ୍କ ନାଁ କଣ? ଆରେ କୁହ ମେଘା, ତାର ଟ୍ରିଟମେଣ୍ଟ ମୁଁ କରିବି।
କଣ ଯେ ତାଙ୍କ ନାଁ? କଣ ଯେ ତାଙ୍କ ନାଁ? ହଁ, ମନେ ପଡିଲା, ତାଙ୍କ ନାଁ ଦେବୀ ମହାପାତ୍ର। ସିଏ ଯେମିତି ଭଲ ହବା ଦରକାର। ଡକ୍ଟର ବାବୁ, ଯଦି ଦରକାର ପଡେ ଆପଣ ମୋ କିଡନୀ ନେଇ ତାଙ୍କ ଠେଇ ଲଗେଇ ଦିଅନ୍ତୁ, କିନ୍ତୁ ଭଲ ହବା ଦରକାର ଡକ୍ଟର।
ନା ମେଘା, ମୋ ଖୁଡ଼ି ପାଇଁ କିଡନୀର ଆରେଞ୍ଜ ହେଇ ସାରିଛି। ଆଉ ଜଣେ ଅତି ଆପଣାର ଲୋକ କିଡନୀ ଦେବେ ବୋଲି ଚୁକ୍ତି କରି ସାରିଛନ୍ତି। ହେ ଈଶ୍ୱର, ତମେ ସବୁ ନାରୀମାନଙ୍କୁ ମୋ ଖୁଡ଼ି ପରି ତିଆରି କର ପ୍ରଭୁ, ଯେ କି ଦରକାର ବେଳେ ଯେକୌଣସି ଅଙ୍ଗଦାନ କରିବାକୁ ପଛେଇବ ନାହିଁ।
ଡକ୍ଟର ବାବୁ, ଯାହା ଭିତରେ ମୁଁ ମୋ ମାକୁ ଦେଖୁଛି, ସିଏ କଣ ଆପଣଙ୍କ ଖୁଡି?
ଖୁଡ଼ି ନୁହଁ ମେଘା, ସିଏ ହଉଛି ମୋ ମା। ହେଲେ ସେ ଶିବା କବାଡ଼ିଆ ମୋ ମାର ଅପରେସନ କରିବାକୁ ମନା କରୁଛି, ଆଉ ସେ ଚାହୁଁଛି ମୋ ମା ମରିଯାଉ। ସେଇଥିପାଇଁ ସେ ଆଉ ଗୋଟିଏ ଡକ୍ଟର ହାତରେ ଅପରେସନ କରିବାକୁ ଯାଉଛି। ହେଲେ ତମେ କୁହ ମେଘା, ଯୋଉ ମା ମତେ ଏତେ କଲା, ମୋ ପାଇଁ ଏତେ କଲା, ମୁଁ ତାର ଟ୍ରିଟମେଣ୍ଟ କରିବା ମୋର କର୍ତ୍ତବ୍ୟ କି ନୁହଁ?
ଶିବା କବାଡ଼ିଆ? ଶିବା କବାଡ଼ିଆ ଆପଣଙ୍କର ଖୁଡ଼ିର ଅପରେସନ କରିବାକୁ ମନା କରୁଛି।
ଏ ମେଘା, ହଜାର ଶିବା କବାଡ଼ିଆ ଆସିଲେ ବି ମତେ ଆଜି କେହି ଅଟକେଇ ପାରିବେନି। ମୁଁ ଅପରେସନ ଥିଏଟରକୁ ଯିବି ମାନେ ଯିବି, ଆଉ ଖୁଡ଼ିର ଅପରେସନ ମୁଁ ନିଜେ କରିବି, ଆଉ ମୋ ଖୁଡ଼ି ନିଶ୍ଚୟ ଭଲ ହବ। ହଁ ପ୍ରଭୁ, ମୋ ଖୁଡ଼ିକି ଭଲ କରିଦିଅ ପ୍ରଭୁ।
मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। ଏ ଡାକ୍ତର, ଖୁଡ଼ିର ଅପରେସନ କରିବାକୁ ତାହେଲେ ରେଡି ହେଇଯାଇଛୁ। ଆରେ ଜାଣିଛୁ ତ ଅପରେସନ କଲେ ଫଳ ତତେ କଣ ମିଳିବ? ଆରେ ତୋ ଚାକିରିଟା ବି ଚାଲିଯିବ, ମନେ ରଖ।
ଚାଲି ଯାଉ ଚାକିରି। ଆରେ ଯୋଉ ଚାକିରି ଗୋଟେ ମାଠୁ ତା ପୁଅକୁ ଅଲଗା କରିଦବ, ସେ ଚାକିରି ମୋର ଦରକାର ନାହିଁ। ଦରକାର ନାହିଁ ଗୋଟେ ବେକରେ ଷ୍ଟେଥୋ ଆଉ ଛୁରୀ କଇଁଚି ଧରି ନିଜକୁ ଡକ୍ଟର ବୋଲି ସାବ୍ୟସ୍ତ କରିବା। ଚାକିରି
ହଁ, କହ କହ।
ଚାକିରି ଚାଲିଗଲେ ମତେ ଆଉ ଗୋଟେ ଚାକିରି ମିଳିଯିବ ଶିବା କବାଡ଼ିଆ। ହେଲେ ମୋ ମାର କିଛି ହେଇଗଲେ ମତେ ଆଉ ମା ମିଳିବନି।
ତାହେଲେ ତୁ ସେଇ ବୁଢୀ ପାଇଁ ଚାକିରି ଛାଡ଼ିଦେବୁ?
ଏଥିରୁ ତମେ ଅନୁମାନ କରିପାରୁଥିବ ମୋ ପାଇଁ ବଡ କିଏ, ଚାକିରି ନା ମୋ ମା?
ଏ, ସେ ବକବାସ ବନ୍ଦ କର। मैं हूँ ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭଗଲପୁର, ଷ୍ଟେଟ ବିହାର। ମନେ ପକା ଡକ୍ଟର, ସେଦିନର ସେଇ ଜାନୁଆରୀ 13 ତାରିଖ, ଅପରେସନ ଥିଏଟର ଆଉ ସେ ସାମ୍ବାଦିକର ସ୍ତ୍ରୀ, ଆଉ ସେ ସମୟର ସିସିଟିଭିର ଫୁଟେଜ ଏବେ ବି ମୁଁ ସାଇତି ରଖିଛି।
ଚୁପ୍ କର ଶିବା କବାଡ଼ିଆ। ସେଇ ଗୋଟିଏ କଥା କହି ତମେ ମତେ ସବୁବେଳେ ମୋ ଦାଦା ଖୁଡ଼ିଙ୍କ ଠାରୁ ଅଲଗା ରଖିଛ, କିନ୍ତୁ ଆଉ ନୁହଁ। ମୁଁ ଆଜି ଅପରେସନ ଥିଏଟରକୁ ଯିବି ମାନେ ଯିବି।
मैं हूँ ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭଗଲପୁର, ଷ୍ଟେଟ ବିହାର। ଦେଖିବି ତୁ କେମିତି ସେ ଅପରେସନ ଥିଏଟର ଭିତରକୁ। ସେ ବୁଢା ମରିବ। ଆଉ ପଳେଇ ଚାଲ, ଆବେ ଚାଲ ବେ।
ନା, ସେ ବଞ୍ଚିବ।
ମେଘା।
ଏ ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କୁହନ୍ତି। ମୁଁ ତତେ କହିଥିଲି ନା ବିହାରୀ, ମୁଁ ତୋର ସବୁ ଭୁଲ ମାଫ କରିଦେବି, କିନ୍ତୁ ମା ଭଉଣୀଙ୍କ ଉପରେ ଆଖି ପକେଇଲେ ମୁଁ କେବେ ହେଲେ ମାଫ କରିବିନି। ମୁଁ ତତେ ହାଣି କାଟି ତୋରି ବିହାରୀ ଟ୍ରକରେ ମୁଁ ତତେ ବିହାର ପଠେଇବି। କଣ କହୁଥିଲୁ? ମୁକାମ ଫତେପୁର, ଜିଲ୍ଲା ଭଗଲପୁର, ଷ୍ଟେଟ ବିହାର।
ए, मैं हूँ ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭଗଲପୁର, ଷ୍ଟେଟ ବିହାର।
ତୋ ବାଗିଆ 10ଟା ବିହାରୀ ବି ଇଏ ମେଘାକୁ କମ ପଡ଼ିବେ। ଆରେ, ଆମେ ହେଲୁ ଓଡିଆ ଟୋକା। ଆମ ଶାଗ ପଖାଳ ଆମକୁ ଏତେ ଷ୍ଟ୍ରଙ୍ଗ କରିଛି ଯେ ତୋ ବାଗିଆ 10ଟା ବିହାରୀ ବି ଆମକୁ କମ ପଡ଼ିବେ।
ଏ ଶୁଣ ଟିକେ ରହ। ମୁଁ ହେଲି ବିହାରୀ ଟୋକା। ଏଇ ରୁଟି ସବଜି ଖାଇକି ଏ ବାହୁରେ ଯୋଉ ତାକତ ଅଛି ନା, ତୋ ଭଳିଆ ହଜାରେ ମେଘାଙ୍କୁ ମୁଁ ଖଇନି ଭଳିଆ ଦଳିକି ପାତିକି ପକେଇଦେବି।
ପକେଇଦେବୁ?
ହଁ।
ଦେଖିଆ କେମିତି ପକେଇଦେବୁ।
ଓ, ଯନ୍ତ୍ରଟା ଆଣିଛୁ ବୋଧେ।
ଦେଖିଆ କେମିତି ପକେଇଦେବୁ। ଡକ୍ଟର ବାବୁ।
ହଁ ମେଘା।
ଆପଣ ଅପରେସନ ଟା ରେଡି କରନ୍ତୁ।
ୟେସ୍ ମେଘା।
ମୁଁ ଦେଖୁଛି ଯେ ବିହାରୀ କଣ କରିବ।
ଡକ୍ଟର, ଅପରେସନ ଥିଏଟର ରେଡି କର। ଅପରେସନ ଥିଏଟର ଟେବୁଲ ଉପରେ ମୋ ମାକୁ ଶୁଆଇ ଦିଅ। ହେଲେ ଯୋଉ ମା ମୋ ପିଠିକି ଦିନେ ଗୋଟେ ଚାପୁଡ଼ା ବି ମାରିନି, ମୁଁ ଝୁଣ୍ଟି ପଡ଼ିଲେ ରକ୍ତ ଦେଖି ସେ କାନ୍ଦେ, ମୁଁ ତା ପେଟକୁ କାଟି ପାରିବି ତ? ହଁ, ମୁଁ ପାରିବି। ମୋ ମାର ଅପରେସନ ମୁଁ କରିବି। ମୋ ମା ଭଲ ହବ। ଡକ୍ଟର।
ରେଡି କର, ଗୋ।